ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ନିଜ ସର୍ଭିସ ବୁକଟିକୁ କେମିତି ଡାଉନଲୋଡ କରିବେ ଏବଂ ଚେକ୍ କରିବେ, ଆମେ ଷ୍ଟେପ ବାଇ ଷ୍ଟେପ ଆଜି ଏଇ ଭିଡିଓରେ ବତେଇବୁ। କାହିଁକି ନା ଆପଣଙ୍କର ଏବେ ଏଚଆରଏମଏସ୍ ପ୍ରୋଫାଇଲ ଅପଡେଟ ଚାଲିଛି। ଯଦି ସେଥିରେ କିଛି ଭୁଲ ଭାଲ ଥାଏ, ତାହେଲେ ଆପଣ ଏହି କ୍ଷଣି ହିଁ ତାକୁ କରେକ୍ସନ କରିପାରିବେ। ଯଦି ଆପଣ ଏବେ ତାକୁ ଚେକ୍ ନ କରନ୍ତି, ସେଇ ଭୁଲ ଭାଲ ଆପଣଙ୍କର ସବୁଦିନ ପାଇଁ ରହିଯିବ। ତା ପୂର୍ବରୁ କହି ରଖୁ ଯେ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫରମେସନକୁ ଜାଣିବା ପାଇଁ। ଏଚଆରଏମଏସ୍ ର ଲଗଇନ ସାଇଟ୍ କୁ ଆପଣ କେମିତି ଆସିବେ, ଆମେ ଲିଙ୍କ ଡେସ୍କ୍ରିପସନରେ ଦେଇ ଦେଇଛୁ। ସେ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଏହି ପେଜ କୁ ପଳେଇ ଆସିବେ। ଏହି ପେଜରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ୟୁଜର ଆଇଡି, ଗୋଟେ ପାସୱାର୍ଡ ମାଗୁଥିବ। ସେ ୟୁଜର ଆଇଡି, ପାସୱାର୍ଡ ଆପଣଙ୍କ ପାଖରେ ଯଦି ନାହିଁ, କେମିତି ପାଇବେ, ଡେସ୍କ୍ରିପସନରେ ଭିଡିଓ ଅଛି। ଆପଣ ତାକୁ ଦେଖି ନିଜ ଏଚଆରଏମଏସ୍ ର ୟୁଜର ଆଇଡି ଆଉ ପାସୱାର୍ଡ ଟିକୁ ରିସେଟ କରିପାରିବେ। ପ୍ରଥମେ ନିଜର ୟୁଜର ଆଇଡି, ପାସୱାର୍ଡ ଟିକୁ ମାରନ୍ତୁ, ତାପରେ କ୍ୟାପଚା ଟି ଦେଖିକି ମାରନ୍ତୁ, ତାପରେ ଲଗଇନ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମେ ନିଜର ୟୁଜର ଆଇଡି ଆଉ ପାସୱାର୍ଡ ମାରିଲୁ, ତାପରେ କ୍ୟାପଚା ମାରିଲୁ, ତାପରେ ଲଗଇନ ଉପରେ କ୍ଲିକ୍ କଲୁ। ଲଗଇନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଚଆରଏମଏସ୍ ପ୍ରୋଫାଇଲ ଟି ଖୋଲିଗଲା। ଏଚଆରଏମଏସ୍ ପ୍ରୋଫାଇଲ ଖୋଲିବା ପରେ ଦେଖନ୍ତୁ, ଏଇଠି ନିଜ ନାଁଟି ଦେଖନ୍ତୁ। ତାପରେ ଏଇ ପେଜ କୁ ଟିକେ ତଳକୁ ପଳେଇ ଆସିବେ। ତାପରେ ଆପଣ ଟିକେ ତଳକୁ ଆସିଲା ପରେ ଏଇଠି ମାଇ ରିପୋର୍ଟ ସେକ୍ସନରେ ଦେଖିବାକୁ ପାଇବେ ମାଇ ସର୍ଭିସ ବୁକ୍। ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ପିଡିଏଫ ଫାଇଲ ଡାଉନଲୋଡ ହୋଇଗଲା। ସେ ଫାଇଲଟିକୁ ଖୋଲି ନିଅନ୍ତୁ। ଦେଖନ୍ତୁ, ପିଡିଏଫ ଫାଇଲ ଖୋଲିଲା ପରେ ଆପଣ ପ୍ରଥମେ ଦେଖିବାକୁ ପାଇବେ ସର୍ଭିସ ବୁକ୍। ଦେଖନ୍ତୁ, ପ୍ରଥମେ ଏଇଠି ନିଜର ଫଟୋଟି ଦେଖିବାକୁ ପାଇବେ। ଯଦି ଆପଣଙ୍କର ଏଚଆରଏମଏସ୍ ପ୍ରୋଫାଇଲରେ ଆପଣ ଫଟୋ ଅପଲୋଡ କରିନଥିବେ, ତାହେଲେ ଆପଣ ଏଇଠି ଫଟୋଟି ଦେଖିବାକୁ ପାଇବେ ନାହିଁ। ତାପରେ ନିଜ ନାଁଟିକୁ ଦେଖିବାକୁ ପାଇବେ, ତାପରେ ଏଚଆରଏମଏସ୍ ଆଇଡି, ତାପରେ ପ୍ରାନ୍ ନମ୍ବର। ତାପରେ ଆମେ ଟିକେ ତଳକୁ ପଳେଇ ଆସିବା। ଦେଖନ୍ତୁ, ଏଇଠି ଆପଣ ଦେଖିବାକୁ ପାଇଲେ first page of service book। ଆପଣ ଯଦି ଏଚଆରଏମଏସ୍ ପ୍ରୋଫାଇଲରେ ନିଜର ଫିଜିକାଲ ସର୍ଭିସ ବୁକ୍ ଟି ଏପର୍ଯ୍ୟନ୍ତ ଅପଲୋଡ କରିନାହାନ୍ତି, ତାହେଲେ ଆପଣଙ୍କ ସର୍ଭିସ ବୁକ୍ ଆପଣ ଡାଉନଲୋଡ କଲେ ଏଇଭଳି ଦେଖିବାକୁ ପାଇବେ। ସେଥିପାଇଁ ଆପଣ ତୁରନ୍ତ ନିଜର ଏଚଆରଏମଏସ୍ ପ୍ରୋଫାଇଲରେ ନିଜର ଫିଜିକାଲ ସର୍ଭିସ ବୁକ୍ ର ଫ୍ରଣ୍ଟ ପେଜ ଟି ଅପଲୋଡ କରନ୍ତୁ। ତାପରେ ଏବେ ଆମେ ନିଜର ନାଁଟିକୁ ଦେଖିବାକୁ ପାଇବା, ତାପରେ ପ୍ରାନ୍ ନମ୍ବର, ତାପରେ ଏଇଠି ଦେଖନ୍ତୁ date of birth। Date of birth କୁ ଏଇଠି ଚେକ୍ କରି ନିଅନ୍ତୁ। ତାପରେ ଦେଖନ୍ତୁ, ଏଇଠି ଆଇଡେଣ୍ଟିଫିକେସନ ମାର୍କ ଟିକୁ ଚେକ୍ କରି ନିଅନ୍ତୁ, ଆପଣଙ୍କର ଫିଜିକାଲ ସର୍ଭିସ ବୁକ୍ ସହିତ ଠିକ ଅଛି କି ନାହିଁ। ତାପରେ ଏଠି ଫାଦର୍ସ ନେମ୍ ଆଉ ରେସିଡେନ୍ସ ଆଡ୍ରେସ ଆପଣ ଦେଖିବାକୁ ପାଇବେ, ତାକୁ ଚେକ୍ କରି ନିଅନ୍ତୁ। ତାପରେ ଆପଣ ଦେଖିବାକୁ ପାଇବେ date of entry in government service। ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସରେ କେବେ ଯୋଗ ଦେଲେ, ସେଇଟା ଏଇଠି ଦେଖିବାକୁ ପାଇବେ। ତାପରେ ଦେଖିବାକୁ ପାଇବେ ଏଇଠି date of entry in the service book for which service book created। ଆପଣଙ୍କର କେବେ ସର୍ଭିସ ବୁକ୍ କ୍ରିଏଟେଡ ହେଲା, ସେଇ ଡେଟ୍ ଟି ଏଇଠି ଦେଖିବାକୁ ପାଇବେ। ତାପରେ ଆପଣଙ୍କର ହୋମ ଟାଉନ ଟି ଦେଖିବାକୁ ପାଇବେ। ତାପରେ ଆପଣ କେବେ ରିଟାୟାରମେଣ୍ଟ ହେବେ, ତାହା ଏଇଠି ଦେଖିବାକୁ ପାଇବେ। ତାପରେ ଆପଣଙ୍କର କାଟାଗୋରୀ ଦେଖିବାକୁ ପାଇବେ, ଆପଣ ଜେନେରାଲ କି ଏସସି କି ଏସଟି, ତାହା ଦେଖିବାକୁ ପାଇବେ। ତାପରେ ମ୍ୟାରିଟାଲ ଷ୍ଟାଟସ ଦେଖିବାକୁ ପାଇବେ। ତାପରେ ଏଇଠି ନିଜର ମୋବାଇଲ ନମ୍ବରଟି ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର identity of the employee, ଏଇଠି ନିଜର ଆଧାର କାର୍ଡ ନମ୍ବରଟି ଦେଖିବାକୁ ପାଇବେ, ଏଇଠି ନିଜର ପ୍ୟାନ ନମ୍ବରଟି ଦେଖିବାକୁ ପାଇବେ, ଏଇଠି ନିଜର ଭୋଟର I card ନମ୍ବରଟି ଦେଖିବାକୁ ପାଇବେ। ତାପରେ ଫ୍ୟାମିଲି ଅଫ the employee ଜାଗାରେ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର ନାଁ ଆପଣ ଦେଖିବାକୁ ପାଇବେ, ତାଙ୍କ ଡେଟ୍ ଅଫ ବାର୍ଥ ଦେଖିବାକୁ ପାଇବେ, ତାଙ୍କ ଏଜ୍ ଟି ଦେଖିବାକୁ ପାଇବେ। ତାପରେ ଏଇଠି ଟିକେ ତଳକୁ ଆସିଲେ ଆପଣଙ୍କ ୱାଇଫଙ୍କ ନାଁ ଦେଖିବାକୁ ପାଇବେ। ତାପରେ ନୋମିନି ଡିଟେଲ୍ସ ରେ ଦେଖନ୍ତୁ, ଆପଣ ଯଦି ନୋମିନି ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଏଇଠି ନାଁଟି ଦେଖିବାକୁ ପାଇବେ। ତାପରେ ଆପଣ ଏଇଠି ଦେଖିବାକୁ ପାଇବେ ଏମ୍ପ୍ଲୟି ରିଜର୍ଭେସନ କାଟାଗୋରୀ। ଦେଖନ୍ତୁ, ପ୍ରଥମେ ଆପଣ ଦେଖିବାକୁ ପାଇବେ is employee under any reservation category। ଯଦି ଏମ୍ପ୍ଲୟି କିଛି ରିଜର୍ଭେସନ କାଟାଗୋରୀ ଯାଉଛି, ତାହେଲେ ଏଠି ୟେସ୍ ଦେଖିବାକୁ ପାଇବେ। ଆମର ଯେହେତୁ ନାହିଁ, ସେଥିପାଇଁ ନୋ ଆପଣ ଦେଖିବାକୁ ପାଉଛନ୍ତି। ତାପରେ ତା ତଳକୁ ଦେଖିବେ reservation category under which employed। ଦେଖନ୍ତୁ, ଆମର କାଟାଗୋରୀଟି କଣ, ତାହା ଏଇଠି ଦେଖିବାକୁ ପାଇବେ। ତା ତଳକୁ ଦେଖିବେ is employee under rehabilitation assistance scheme। ଯଦି ତାଙ୍କ ଫ୍ୟାମିଲି କିଏ ମରିଯାଇଥିବ, ତାପରେ ସେ ଚାକିରି ପାଇଥିବେ ରିହାବିଲିଟେସନ ସ୍କିମ ରେ, ତାହେଲେ ଏଇଠି ୟେସ୍ ଦେଖିବାକୁ ପାଇବେ। ଆମର ଯେହେତୁ ନାହିଁ, ସେଥିପାଇଁ ଆମେ ନୋ ଦେଖିବାକୁ ପାଉଛନ୍ତି। ତାପରେ ଦେଖନ୍ତୁ, ଏଇଠି ଦେଖିବାକୁ ପାଇବେ post, cadre, scale of pay। ତାପରେ ଏଇଠି ନିଜ ପେ ଟି ଦେଖିବାକୁ ପାଇବେ, ତା ୱିଥ୍ ଇଫେକ୍ଟ ଅଫ, କେବେଠୁ ଆପଣଙ୍କର ସେ ପେ ଟି ଇଫେକ୍ଟ ହଉଛି, ତାହା ଦେଖିବାକୁ ପାଇବେ। ତାପରେ entry in the service book ଟି ଏଇଠି ଦେଖିବାକୁ ପାଇବେ। ଇନକ୍ରିମେଣ୍ଟ ଗୁଡା ଆପଣ ଏଇଠି ଦେଖିବାକୁ ପାଇବେ। ତାପରେ ସେଇଠି ଦେଖନ୍ତୁ, ପ୍ରଥମେ ପୋଷ୍ଟ ଦେଖିବେ, ତାପରେ କ୍ୟାଡର ଦେଖିବେ। ତାପରେ ଦେଖନ୍ତୁ, ଆପଣ ଏଇଠି ନିଜର ଲେବୁଲ ଆଉ ସେଲ୍ ଟି ମଧ୍ୟ ଦେଖିବାକୁ ପାଉଛନ୍ତି। ତାପରେ ଇନକ୍ରିମେଣ୍ଟ ଗୁଡା ଆପଣ ଏଇଠି ଦେଖିବାକୁ ପାଇବେ। ତାପରେ ଆପଣ କେବେ ରେଗୁଲାରାଇଜେସନ ହେଲେ, ତାହା ମଧ୍ୟ ଦେଖିବାକୁ ପାଇବେ। ଏହିପରି ଭାବେ ଆପଣ ନିଜର ସର୍ଭିସ ବୁକ୍ ଟିକୁ ଡାଉନଲୋଡ କରିପାରିବେ ଏବଂ ଚେକ୍ କରିପାରିବେ। ଏଚଆରଏମଏସ୍ ପ୍ରୋଫାଇଲ କୁ କେମିତି କଣ ଆପଣ ଅପଡେଟ କରିବେ, ସବୁ ଭିଡିଓ ଆମ ଚ୍ୟାନେଲରେ ଅଛି। ଆପଣ ତାକୁ ଦେଖି ନିଜର ଏଚଆରଏମଏସ୍ ପ୍ରୋଫାଇଲ ଅପଡେଟ କରିପାରିବେ, ଚେକ୍ କରିପାରିବେ, କରେକ୍ସନ ମଧ୍ୟ କରିପାରିବେ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।